ଛଅଟି ପର୍ଯ୍ୟାୟରେ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। ଷଷ୍ଠ ପର୍ଯ୍ୟାୟରେ ଯେଉଁ ଆଲୋଚନା ହୋଇଥିଲା, ସେଥିରୁ ଦୁଇଟି ପ୍ରସଙ୍ଗ ସଫଳ ହୋଇଥିଲା। ତେବେ ଆଜି ସପ୍ତମ ପର୍ଯ୍ୟାୟ ଆଲୋଚନା, ଏ ବିଷୟରେ ଆଲୋଚନା କରିବା ମୋର ସହଯୋଗୀ ବିକ୍ରମଙ୍କ ସହ। ବିକ୍ରମ, କେମିତି ଦେଖୁଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ ଗାଗାରିନ, ଆଜି ଯେଭଳି ଭାବରେ ଏ ଆଲୋଚନା ଅନୁଷ୍ଠିତ ହେବାକୁ ଯାଉଛି, ଇଏ ହେଉଛି ସପ୍ତମ ପର୍ଯ୍ୟାୟ ଆଲୋଚନା। ସପ୍ତମ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଏ ଆଲୋଚନା ସଫଳ ହେଉ ଏକଥା ଚାଷୀମାନେ ଚାହୁଁଛନ୍ତି, ଯେଉଁମାନେ ଦୀର୍ଘ 39 ଦିନ ଧରି ରାଜରାସ୍ତାରେ ବସି ରହିଛନ୍ତି। ଆଜି ଯାହା ଖବର ଆସି ବର୍ତ୍ତମାନ ପହଞ୍ଚି, ଦିଲ୍ଲୀର ସିଙ୍ଘୁ ସୀମାରୁ ଯଦି ଆମେ ଦେଖିବା, ତାହେଲେ ଚାଷୀ ନେତାମାନେ ବର୍ତ୍ତମାନ ସୁଦ୍ଧା ବାହାରି ସାରିଲେଣି। ଦିଲ୍ଲୀର ବିଜ୍ଞାନ ଭବନରେ ଅପରାହ୍ନ 2ଟାରେ ବୈଠକ ରହିଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା କରିବା କିଛି ବୈଠକରୁ ସଫଳ ନିଷ୍କର୍ଷ ବାହାରୁ ଏବଂ ଚାଷୀମାନେ ଇଏ ଶୀତ କାକରରୁ ଉଠି ନିଜ ଘରକୁ ଫେରନ୍ତୁ। ଯାହା ଚାଷୀମାନଙ୍କର ଦାବି ରହିଛି ଯେ ଯେଉଁ ଦୁଇଟି ମୁଖ୍ୟ ପ୍ରସଙ୍ଗ ରହିଛି, ଯଦି ଯେଉଁ ଷଷ୍ଠ ପର୍ଯ୍ୟାୟ କଥା ଆପଣ କହୁଥିଲେ, ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। ଷଷ୍ଠ ପର୍ଯ୍ୟାୟରେ ଯେଉଁ ଆଲୋଚନା କିଞ୍ଚିତ ମାତ୍ରାରେ ସଫଳ ହୋଇଥିଲା ବୋଲି ଆମେ କହିବା, ନଡ଼ା ପାଳ ୟାକୁ ଜାଳିବାରେ ଯେଉଁ ଦଣ୍ଡବିଧାନ ବ୍ୟବସ୍ଥା କଥା କୁହନ୍ତୁ ବା ଇଏ ଫାର୍ମ ଲ ଭିତରେ ଯେଉଁ ବିଦ୍ୟୁତ ନିୟମ ଥିଲା ତାକୁ ସଂଶୋଧନ କରିବା କଥା କୁହନ୍ତୁ, ଏଇ ଦୁଇଟିରେ ଗୋଟେ ପ୍ରକାର ସହମତି ଆସିଥିଲା। ଆଲୋଚନାର ଗୋଟେ ନିର୍ଯାସ ବାହାରିଥିଲା, ସଫଳ ନିର୍ଯାସ ବାହାରିଥିଲା। କିନ୍ତୁ ମୁଖ୍ୟ ପ୍ରସଙ୍ଗ ଗାଗାରିନ, ଆମେ ଯଦି ଦେଖିବା, ଯାହା ଥିଲା ଯେ ଏମ୍ଏସ୍ପିର ଗୋଟେ ଆସୁରାନ୍ସ କଥା କୁହନ୍ତୁ ଏବଂ ସିଧାସଳଖ ଇଏ ଯେଉଁ ତିନିଟି ଫାର୍ମ ଲ ୟାକୁ ପ୍ରତ୍ୟାହାର କରନ୍ତୁ କେନ୍ଦ୍ର ସରକାର, ଏ କଥା ଦାବି କରୁଛନ୍ତି। ଆଜିକୁ 39 ଦିନ ଧରି ଚାଷୀମାନେ ରାଜରାସ୍ତାରେ ବସିଛନ୍ତି, ଦିଲ୍ଲୀରେ ବସିଛନ୍ତି ଏବଂ ପ୍ରଦେଶର କୋଣ ଅନୁକୋଣରେ ବିଭିନ୍ନ ଚାଷୀ ସଂଗଠନ, ପାଖାପାଖି ଯଦି ଆମେ କହିବା 250ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ବର୍ତ୍ତମାନ ଦେଶର କୋଣ ଅନୁକୋଣରେ ଇଏ ଆନ୍ଦୋଳନରେ ଅଛନ୍ତି। ଆଜିକୁ 39 ଦିନ ହେଲା। କେବଳ ଇଏ ଆନ୍ଦୋଳନରେ ଚାଷୀ ସଂଗଠନ ନୁହେଁ, କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି, କିଛି ଟ୍ରେଡ୍ ୟୁନିୟନ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ ଗୋଟିଏ କଥା ଏଠି କୁହାଯାଇପାରେ ଯେ ଆଜିର ଆଲୋଚନା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଏ ଆଲୋଚନା ଦିଲ୍ଲୀର ବିଜ୍ଞାନ ଭବନ ଯେତେବେଳେ ଅପରାହ୍ନ 2ଟାରେ ଅନୁଷ୍ଠିତ ହେବାକୁ ଯାଉଛି, ଏ ଆଲୋଚନାର ଗୋଟେ ସଫଳ ନିର୍ଯାସ ବାହାରୁ, ନିଷ୍କର୍ଷ ବାହାରୁ, ଏ କଥାକୁ ନେଇ ଚାଷୀ ସଂଗଠନ କୁହନ୍ତୁ, ବିରୋଧୀ ରାଜନୈତିକ ଦଳଗୁଡ଼ିକ କୁହନ୍ତୁ, ଟ୍ରେଡ୍ ୟୁନିୟନ ସଂଗଠନ ଗୁଡ଼ିକ କୁହନ୍ତୁ, ସମସ୍ତେ ଆଶାବାଦୀ ରହିଛନ୍ତି। ଆଲୋଚନା ଉପରେ ଗଣମାଧ୍ୟମର ମଧ୍ୟ ନଜର ରହିଛି। କିନ୍ତୁ କଥା ହେଉଛି, ଇଏ ଆନ୍ଦୋଳନ ଆଜିର ନୁହେଁ। ଆପଣ ଦେଖିବେ, ସେପ୍ଟେମ୍ବର 2019 କଥା ଯଦି ମୁଁ ଆପଣଙ୍କୁ କହିବି, ବିଗତ କିଛି ମାସ ତଳର କଥା, ଯେବେ ଇଏ ବିଧେୟକ ଆସିଲା, ଇଏ ବିଲ୍ ଯେତେବେଳେ ପାର୍ଲାମେଣ୍ଟ ଭିତରେ ଗୃହୀତ ହେଲା, ସେବେଠାରୁ ବିରୋଧୀ ଦଳ କଥା କୁହନ୍ତୁ ବା ବିରୋଧୀ ଦଳ ଏଇ ଯେଉଁ ପାର୍ଲାମେଣ୍ଟ ବାହାରେ ଚାଷୀ ସଂଗଠନ ଗୁଡ଼ିକ କଥା କୁହନ୍ତୁ, ସେବେଠାରୁ ଏ ବିରୋଧ କରିବା ଆରମ୍ଭ କରିଛନ୍ତି। ଇଏ ଉଭୟ ସଦନରେ ପାସ୍ ହେଲା ପରେ, ରାଷ୍ଟ୍ରପତିଙ୍କର ମୋହର ବାଜିଲା ପରେ ଆଇନରେ ପରିଣତ ହୋଇଛି ସତ, କିନ୍ତୁ ସେବେଠାରୁ ଇଏ ବିଧେୟକ ଉପସ୍ଥାପନ ହେବା ଦିନଠାରୁ ପାର୍ଲାମେଣ୍ଟରେ ଇଏ ଗୋଟେ ପ୍ରକାର ବିଦ୍ରୋହ ବା ଆନ୍ଦୋଳନ ଚାଷୀ ସଂଗଠନ ଗୁଡ଼ିକ ଭିତରେ, ଚାଷୀମାନଙ୍କ ଭିତରେ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ଯେଉଁ ଆପଣ ଷଷ୍ଠ ପର୍ଯ୍ୟାୟ ଆଲୋଚନା କଥା କହୁଥିଲେ, ଏଠି ପ୍ରତିରକ୍ଷା ମନ୍ତ୍ରୀ ଆସିଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ନିଜେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିଛନ୍ତି, ଆଲୋଚନା କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ନିଜେ ଅମିତ ଶାହ ମଧ୍ୟ ଆଲୋଚନା କରିଛନ୍ତି, ପୀୟୁଷ ଗୋଏଲ ମଧ୍ୟ ଆଲୋଚନା କରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ସରକାରର ଉଚ୍ଚ ପଦପଦବୀରେ ଥିବା ବା ସରକାରଙ୍କର କ୍ୟାବିନେଟ୍ରେ ଥିବା ଅର୍ଦ୍ଧାଧିକ ମନ୍ତ୍ରୀ ଚାଷୀମାନଙ୍କ ପାଖକୁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଆଲୋଚନାରେ କୌଣସି ସଫଳ ନିଷ୍କର୍ଷ ବାହାରି ପାରିନାହିଁ। ଆଲୋଚନା ସବୁବେଳେ ବିଫଳ ହେଇଛି। ବିଫଳ ହେବା ପଛରେ ଗୋଟିଏ କାରଣ ଯେ ଚାଷୀମାନଙ୍କର ଜିଦ୍ ଆମେଣ୍ଡମେଣ୍ଟ ନୁହଁ, ଆଇନରେ ସଂଶୋଧନ ନୁହଁ, ସିଧାସଳଖ ସରକାର ଇଏ କୃଷି ଆଇନକୁ ପ୍ରତ୍ୟାହାର କରିନିଅନ୍ତୁ, ସିଧାସଳଖ ପ୍ରତ୍ୟାହାର ଦାବି କରୁଛନ୍ତି ଚାଷୀ। ଆଉ ଆପଣଙ୍କୁ ମୁଁ ଟିକେ ମନେ ପକାଇ ଦେବାକୁ ଚାହିଁବି, ଯାହା ଚାଷୀମାନେ ସିଧାସଳଖ ଚେତାବନୀ ଦେଇଛନ୍ତି, ଜାନୁଆରୀ 26ରେ ଯେଉଁ ଟ୍ରାକ୍ଟର ରାଲି କରାଯିବ, ଆପଣ ମଧ୍ୟ ଦେଖୁଥିବେ ଯେଭଳି ଭାବରେ ଦିଲ୍ଲୀରେ ଟ୍ରାକ୍ଟର ସବୁ, ପଞ୍ଜାବ ଚାଷୀ କୁହନ୍ତୁ ବା ଅନ୍ୟାନ୍ୟ ପ୍ରଦେଶର ଚାଷୀ କୁହନ୍ତୁ, ଟ୍ରାକ୍ଟର ଗୁଡ଼ିକୁ ଆଣି ସଜ୍ଜିତ କରି ରଖିଲେଣି। ଗୋଟେ ଟ୍ରାକ୍ଟର ଶୋ କରାଯିବ, ବିରାଟ ରାଲି କରାଯିବ ଏବଂ ଏ ଆନ୍ଦୋଳନ ଯଦି ସରକାର କୃଷି ଇଏ ଆଇନକୁ ପ୍ରତ୍ୟାହାର ନ କରନ୍ତି, ଗୋଟେ ବ୍ୟାପକ ଧରଣର ଆନ୍ଦୋଳନ ଚାଷୀମାନେ କରିବେ, ଏ କଥା ହିଁ କୁହାଯାଇପାରେ। କାରଣ ଆମେ ଦେଖିଛନ୍ତି ଯେ ପ୍ରତ୍ୟେକଟି ଆନ୍ଦୋଳନ କେଉଁଠି ନା କେଉଁଠି ଗୋଟେ ସହମତି ଭିତରେ ବା ଗୋଟେ ସଫଳ ନିର୍ଯାସ ବାହାରେ, ଅଳ୍ପ ଦିନ ଆନ୍ଦୋଳନ ଚାଲେ। କିନ୍ତୁ ଯାହା ମନେ ହେଉଛି, ଇଏ ଆନ୍ଦୋଳନ ସ୍ୱାଧୀନତା ପରବର୍ତ୍ତୀ ଯଦି ଆମେ ଦେଖିବା, ଇଏ ଗୋଟେ ବଡ଼ ଆନ୍ଦୋଳନ ବା ଗୋଟେ ବ୍ୟାପକ ଆନ୍ଦୋଳନର ଗୋଟେ ଆଭାସ ମିଳୁଛି।
ଆମେ ଅନ୍ତତଃ ପକ୍ଷେ ଏହା ହିଁ ଆଶା କରିବା। ସରକାରଙ୍କ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ସରକାର କୋଉଠି ନା କୋଉଠି ମୁଣ୍ଡ ନୁଆଇଁ ସାରିଛନ୍ତି ଏବଂ ଚାପଗ୍ରସ୍ତ ରହିଛନ୍ତି। ଯେତେବେଳେ ୟାକୁ କଂଗ୍ରେସ ସମେତ 18ଟି ରାଜନୈତିକ ଦଳ, ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ଗୁଡ଼ିକ ବିରୋଧ ଲଗାତାର ଭାବରେ କରୁଛନ୍ତି, ଚାଷୀ ସଂଗଠନ ସହିତ ସେମାନେ ମଧ୍ୟ ଏକ ହୋଇଛନ୍ତି। ସମସ୍ତରେ ସମସ୍ତେ ଏଇ ଦାବି କରୁଛନ୍ତି ଯେ କୃଷି ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ। ଆମେଣ୍ଡମେଣ୍ଟ କଥା କେହି କହୁନାହାନ୍ତି। କିନ୍ତୁ ସରକାର ଚାଷୀମାନଙ୍କୁ କହୁଛନ୍ତି ଯେ ଆପଣମାନେ ବିକଳ୍ପ ଦିଅନ୍ତୁ। ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଗାଗାରିନ, ଯଦି ଆମେ ଦେଖିବା ଯେ ଚାଷୀମାନେ କ'ଣ ବିକଳ୍ପ ଦେବେ? ସରକାର ଯିଏ ସତ୍ତାରେ ରହିଛନ୍ତି, ଯିଏ ଶାସନରେ ରହିଛନ୍ତି, ସିଏ ନିଶ୍ଚିତ ଭାବରେ ଚାଷୀମାନଙ୍କ ସହିତ ଯେଉଁ ଆଲୋଚନା କରୁଛନ୍ତି, କେମିତି ଏ ଆଲୋଚନାର ସଫଳ ନିର୍ଯାସ ବାହାରିବ ସେ ନେଇ ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି। ଏବଂ ଷଷ୍ଠ ପର୍ଯ୍ୟାୟରେ ଯେଉଁ କଥା ଗାଗାରିନ ଆପଣ କହୁଥିଲେ, ଆପଣ ଦେଖିଲେ ଯେ ଷଷ୍ଠ ପର୍ଯ୍ୟାୟରେ ମୁଖ୍ୟ ପ୍ରସଙ୍ଗରେ ଆଲୋଚନା ହେଲାନି। ଏମ୍ଏସ୍ପିର ଆସୁରାନ୍ସ କଥା କୁହନ୍ତୁ, ଏପଟରେ ଆପଣ ଯଦି ଦେଖିବେ ଇଏ କୃଷି ଆଇନକୁ ପ୍ରତ୍ୟାହାର କଥା କୁହନ୍ତୁ, ଏ ପ୍ରସଙ୍ଗରେ ଆଲୋଚନା ହେଇନି। କିନ୍ତୁ ଏ ପ୍ରସଙ୍ଗରେ ଆଜି ଆଲୋଚନା ହେବ। ଆମେ ସମସ୍ତେ ଆଶା କରିବା ଯେ କିଛି ଗୋଟେ ସଫଳ ନିର୍ଯାସ ବାହାରୁ। ଚାଷୀମାନେ ଯେଭଳି ଭାବରେ ଦୀର୍ଘ 39 ଦିନ ହେଲାଣି ଇଏ ରାଜରାସ୍ତାରେ ବସି ରହିଛନ୍ତି, ଶୀତ କାକରରେ ବସି ରହିଛନ୍ତି, ନିଶ୍ଚିତ ଭାବରେ ଇଏ ଆଲୋଚନାର ଗୋଟେ ସଫଳ ନିର୍ଯାସ ବାହାରିବା ପରେ ସେମାନେ ନିଜ ନିଜ ଘରକୁ ଫେରିବେ। ଅନ୍ତତଃ ପକ୍ଷେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦିଲ୍ଲୀର ବିଜ୍ଞାନ ଭବନରେ ବୈଠକ ହେବ। ସମାନ ଦାବି, ଦାବିରେ କୌଣସି ପରିବର୍ତ୍ତନ ନାହିଁ ଚାଷୀମାନଙ୍କର, କୃଷି ଆଇନର ସିଧାସଳଖ ପ୍ରତ୍ୟାହାର ଏବଂ ଗୋଟେ ଆସୁରାନ୍ସ, ଆମେ ଯଦି ଦେଖିବା ଏମ୍ଏସ୍ପି କ୍ଷେତ୍ରରେ ମିନିମମ୍ ସପୋର୍ଟ ପ୍ରାଇସ୍। କିନ୍ତୁ କଥା ହେଉଛି ଇଏ ବୈଠକରୁ କ'ଣ ନିର୍ଯାସ ଆସୁଛି ସେ ପର୍ଯ୍ୟନ୍ତ ଗାଗାରିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଧନ୍ୟବାଦ ବିକ୍ରମ। ଆଜିର ଏହି ସପ୍ତମ ପର୍ଯ୍ୟାୟ ଆଲୋଚନା ସଫଳ ହେଉଛି ନା ନାହିଁ, ଏସ୍ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।